Guys, welcome back to new vlog video. Good morning, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି 7ଟାରେ। ଆଉ ସକାଳୁ ସକାଳୁ ମୁଁ ଯାଇଥିଲି ନଦୀ, ନଦୀରେ ଗାଧେଇଲି ଆଜି। ଆଉ ଏମିତିରେ ବି ବହୁତ ଗରମ ଲାଗୁଛି, ଆଉ କିଛି ସମୟ ପରେ ବହୁତ ଜୋରେ ଗରମ ଲାଗିବ ଆଉ ଗାଧେଇବାକୁ ଇଚ୍ଛା ହେବନି। ଗାଧେଇଲେ ବି ସେଇ ଗାଧେଇକି ବି କିଛି ଲାଭ ହେବନି। ଆଉ ଆଜି ଆମେ ଯିବା ଗୋପୀବଲ୍ଲଭପୁର, ଆଜି ରେକର୍ଡ଼ିଂ ଅଛି ସେଇଠି, ୱେଷ୍ଟ ବେଙ୍ଗଲ। ଆଉ କେଉଁ ରାସ୍ତାରେ ଯାଉଛୁ ଦେଖେଇବି। ଆଉ ସକାଳୁ ସକାଳୁ ମୁଁ ଦେଖେଇବି ଆମର ଅଙ୍କିତ କ'ଣ କରୁଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଇଏ କାମ କଲା। ଆଉ ଏଇଠି ଇଟା ସେପଟେ ଥିଲା, ସେପଟୁ ଆଣିକି ଏଇଠି ସାଉତିଥିଲା ନାଇଁ। ସକାଳୁ ସକାଳୁ ଗାଧେଇଲୁ। ଏଇଠି ଗୁଡ଼୍ ମର୍ଣ୍ଣିଂ କହିଦେ, କହ ଗୁଡ଼୍ ମର୍ଣ୍ଣିଂ। ଆଉ ଟିକେ ଜୋରସେ କହ। କେମିତି ଅଛନ୍ତି? ସିଏ ଆସିଛି କିଛି ଦିନ ଆଉ ଘରେ ରହି ରହି ବଦମାସି କରୁଛି, ଇଆଡ଼େ ସିଆଡ଼େ ବୁଲୁଛି, ସେଇଥିପାଇଁ ଆମ ପାଖକୁ ଆସିଛି। ଆଉ ଏଠି ସକାଳ ସଞ୍ଜ ପଢ଼ୁଛି। ଆଉ ତାପରେ ଆଉ ସ୍କୁଟିରେ ମୁଁ ଯାଇଥିଲି ସକାଳ ନଦୀ। ମୁଁ ଚାଲି ଚାଲି ଯାଇଥାନ୍ତି, ବଟ୍ ଲେଟ୍ ହେବ ବୋଲି ମୁଁ ସ୍କୁଟିରେ ଯାଇଥିଲି। ଏମାନେ ଚାଲି ଚାଲି ଯାଇଥିଲେ ନାଇଁ। ଆଉ ଏମିତି ଗାଡ଼ି ଧୁଆ ହେଇନି, ବହୁତ ଦିନ ହେଲା ଗାଡ଼ି ଧୁଆ ହେଇନି। ଆଉ ଏଇଟା ଗୋଟେ ଟାୟାରଟା ଖୋଲା ହେଇଛି, ଆଉ ଗୋଟେ ସେଇଦିନ ଗୋଟେ ଟାୟାରଟା ଚେଞ୍ଜ କରାହେଲା। ବାକି ଆଗ ଟାୟାରଟା ବି ଠିକ୍ ଅଛି, ଖାଲି ସେପଟ ଟାୟାରଟା ଟିକେ ଖାଇ ଦେଇଛି, ନହେଲେ ସବୁ ଠିକ୍ଠାକ୍ ଅଛି ନା। ଆଉ ପାଣି ତ ହେଲାଣି 7 ଦିନ ଆସୁନି, ବହୁତ ଅସୁବିଧାର କଥା। ଆଉ ପାଣି ନ ଆସିଲେ ତ ଆମେ କିଛି ଧୁଆଧୁଇ କରିପାରୁନୁ ନା। ନଦୀରୁ ଆସୁନି, ତାଙ୍କର ପମ୍ପଟା କ'ଣ ଖରାପ ହେଇଯାଇଛି, କେବେ ସଜାଉଛନ୍ତି? ଜଲ୍ଦି ସଜେଇଲେ ସିନା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇଠି କିଛି ଗୁଡ଼ା ଚଢ଼େଇ ଅଛନ୍ତି, ବାଇ ବାଇ ଚଢ଼େଇ ତ କୁହାଯିବନି, ଘର ଚଟିଆ। ଆମର ଘର ପାଖରେ ଅଛନ୍ତି, ପୁରୁଣା ଘରେ। ଏଇ କୂଅରେ ବି ରୁହନ୍ତି, କୂଅର କଣାରେ। ଆମ ଘର ପାଖରେ ଗୋଟେ କମଳା ଗଛ ଥିଲା, ସେଇଠି ବି ଚେରେମ ବେରେଙ୍ଗ ଚେରେମ ବେରେଙ୍ଗ ହେଉଥିଲେ। ସେଇଟା ତ ଏବେ ନାହିଁ। କମଳା ଗଛରେ ରହୁଥିଲେ, କେତେ ବଢ଼ିଆ। ଆଉ ତୁ କମଳା ଗଛ ଦେଖିଥିଲୁ? ଆମର ହେଇଥିଲା ଯେ କମଳା ଗଛଟା ଦେଖିଥିଲୁ? ନାଇଁ, ଦେଖିନଥିଲୁ। ଇଏ ଦେଖିନଥିଲା ଗାଇସ୍। ଆମର ଗୋଟେ କମଳା ଗଛ ଥିଲା, ଜାଣିଛୁ? କମଳା ଗଛ ଥିଲା ସେଇଠି, ବଡ଼ ବଡ଼ କମଳା ହେଉଥିଲା, ଖାଉଥିଲେ। ଚେରେଙ୍ଗ ବେରେଙ୍ଗ ଚେରେଙ୍ଗ ବେରେଙ୍ଗ। ସକାଳୁ ସକାଳୁ ଟିକେ ଏଇଭଳିଆ ପକ୍ଷୀର ରାବ ଟିକେ ଶୁଣିଲେ ଟିକେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ବାଉଁଶ ଗଛ ତ ଲମ୍ବା ଲମ୍ବା ହେଇଛି, ପୁରା ଚାଇନିଜ୍ ଫିଲ୍ମରେ ଯେମିତି ଦେଖାଯାଏ। ଆଉ ଏଇ ବାଉଁଶ ଗୁଡ଼ା ବଢ଼ିଆ ହେଇଛି, ବାକି ପାକଳ ହେଇନି, ବାକି ବଢ଼ିଆ ଦେଖାଯାଉଛି। ଆଉ ଏପଟେ ସକାଳୁ ସକାଳୁ ଚଢ଼େଇ ଗୁଡ଼ା ରାବନ୍ତି, ଚେରେଙ୍ଗ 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 ଚେରେଙ୍ଗ, ଏମିତି କିଛି। ଆଉ ସରିଲା, ଚାଲ। ସରିଲା ଯେ, ସରିଲା ଯେ କାମ, ଚାଲ ଚା ପିଇବୁ, ଚା ପିଇବୁ ଚାଲ। ଏପଟେ ଆମର ବେଟି କାଟୁଛି ଶାଗ, ଆଉ ଏବେ ଚା ବସା ହେଇଛି। ଆଉ ଝରକାର ଦୃଶ୍ୟ ଟିକେ ମୁଁ ଦେଖିଦେଉଛି ସକାଳର। Wow, very nice. Good morning.
Good morning.
Madam ଆମର ସକାଳୁ ସକାଳୁ ପୁରା ବ୍ୟସ୍ତରେ ଅଛନ୍ତି ଆଜି। ଆଉ ଏଠି କ'ଣ ହିସାବ କିତାବ ହେଉଛି। ଆଉ ଏପଟେ ଆମର ଦୃଶ୍ୟ ଦେଖିଦେଉଛି, ଭିଉ। ୱାଓ, ଦୁଇଟା ପତ୍ର ବାହାରିଗଲାଣି। କେତେ ବଢ଼ିଆ ସୁନ୍ଦର ଖଡ଼ାଟା ବାହାରିଛି। ଆଉ କ'ଣ କାମ ଦେବ ତାକୁ?
କେମିତି ଲାଗୁଛି ଏଇଠି ଆସିକି? କେମିତି ଲାଗୁଛି କହ? ଖେଳିପାରୁନୁ? ଖେଳିବୁ ସନ୍ଧ୍ୟାବେଳେ। ଆଉ ଏଠି ଛୁଆ ଗୁଡ଼ା ଯାଆନ୍ତି। ଏ ଦୁଇଟା ଛୁଆ ଗୁଡ଼ା ନାହାନ୍ତି, ନହେଲେ ଖେଳିଥାନ୍ତି ସେମାନଙ୍କ ସହିତ।
ସେମାନେ ହଷ୍ଟେଲ ପଳେଇଲେ।
ଓ।
ହଷ୍ଟେଲ ପଳେଇଲେ ମମି ଛକ ଶିଶୁ ମନ୍ଦିର ହଷ୍ଟେଲ।
ଆଚ୍ଛା।
ଏଠି ପଳେଇଲେ।
ଆଉ କ'ଣ କହୁଛୁ? ବୋରିଂ ଲାଗୁନି ତ? ବୋରିଂ ଲାଗୁଛି? ଲାଗୁଛି। କ'ଣ ପାଇଁ? କ'ଣ ପାଇଁ ବୋରିଂ ଲାଗୁଛି?
ଗାଁରେ ଯେ ମାଛ ମାରତେ ଯାଉଥିଲା, ସେଇଟା ଆଉ ଯାଇପାରୁନି।
ମାଛ, କେଙ୍କଡ଼ ନାଇଁ?
ସେଇଟା ଆଉ ଯାଇପାରୁନି। ଯେ ପାଠ ପଢ଼ତେ ଦିଆହଉଛି ଏଇନା।
ତୁ ଲାପଟପ୍ ଚଲେଇବୁ ଆଉ କିଛି ଦିନ ପରେ, ଜାଣିଛୁ ନା? ବୁଝିଲୁ? ଲାପଟପ୍ ଏମିତି ଠାକ୍ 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 କରିବୁ।
ସେ ଠାକ୍ ଠାକ୍ କରତେ କହୁଛି, ସେ ଏଇନାରୁ ଠାକ୍ ଠାକ୍ କରିଦବ, ବୁଝିଲୁ ନା? ଆଉ
ଚଲେଇବୁ ହେଲା, ମୁଁ ତୋତେ ଶିଖେଇବି, ବୁଝିଲୁ? ହୁଁ। ଗାଁରେ ନ ଗାଁରେ ଛୁଆ ଗୁଡ଼ା ଲାପଟପ୍ ଚଲେଇତେ ପାଉଛନ୍ତି ନାଇଁ ନା? ତୁ ଚଲେଇବୁ ଲାପଟପ୍, କିଟ୍ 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 kit kit, ସେଇଠି ପାଠ ପଢ଼ିବୁ, ବୁଝିଲୁ? ହୁଁ, ଠିକ୍ ଅଛି ତାହେଲେ ଚା ଟିକେ ପିଇଦେବା, ବୁଝିଲୁ? ଆମେ ଯିବା ଆଜି ଗୋପୀବଲ୍ଲଭପୁର।
ତୁ ତ ଯିବୁ କି?
ଯିବୁ? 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 ଯିବୁ ନା ନାଇଁ? ହଁ ନା ନାଇଁ? ହଉ, ତୁ ଘରେ ରହିବୁ ଆଉ, ବୁଝିଲୁ? ଖେଳିତେ ଇଚ୍ଛା ହେଲେ ଏଇ ବାହାରେ ଖେଳିବୁ ଆଉ। ଗାଇଜ୍, ସକାଳୁ ସକାଳୁ ଟିକେ ଚା ପିଇଲେ ଟିକେ ଫିଲ୍ଟା ଟିକେ ଅଲଗା ପ୍ରକାର ଆସେ ଆଉ ମାଇଣ୍ଡରେ ଟିକେ ବଢ଼ିଆ ଫିଲ୍ ଆସେ, ଦିନଟା ଟିକେ ଭଲ ଯାଏ। ଆଉ ତ ସାଙ୍ଗମାନେ, ମୋର ଭ୍ଲଗ୍ ଗୁଡ଼ାକ କେମିତି ଲାଗୁଛି? ଆଗରୁ ତ ମୁଁ ଆଦିବାସୀ ଭିଡ଼ିଓରେ, ଆଦିବାସୀ ଲାଙ୍ଗୁଏଜରେ ଭିଡ଼ିଓ ବନାଉଥିଲି। ଏବେ ମୁଁ ଓଡ଼ିଆରେ ବନାଉଛି। କେମିତି ବନେଇ ପାରୁଛି ନା ବନେଇ ପାରୁନି ନା କହିପାରୁନି, କ'ଣ ଇମ୍ପ୍ରୁଭ୍ କରିବି, ମୋତେ ଟିକେ ଜଣାଇବେ। ଆଉ ଆଜିର ଭ୍ଲଗ୍ ଏମିତି ହିଁ ଥିଲା, ସକାଳର ଭ୍ଲଗ୍ ଏମିତି କିଛି ଥିଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଉଛି ନ ହେଉଛି, ଆଉ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଅଛି, ନମସ୍କାର।